ଖାଲି ଦେଖିଛ?
ଦେଖିଛ? ଆଜି ଖେଲମା।
ଦେଖଲାର ବି ନାଇଁ ନା ଦିଦି, ଆଜି ଦେଖିଛେ।
ସାପ ଦେଖିଛ କି ନାଇଁ? ସାପ ଦେଖିଛ?
ସାପ ଦେଖିଛେ।
ଡେରନା ଦେଖିଛ? ହଁ, ଏବେ ଶିଖବ ଆରେ।
ସେ ପିଲା ଟୁକେଲର ଲୁଡୁ ଗେମ୍ ଥି ଖାଲି ହାର ଜିତ୍ ଥିସି। ଇ ଲୁଡୁ ଗେମ୍ ଥି ହଉଛେ ଆମର ଜୀବନର ହାର ଜିତ୍। ବୋଲେ ଆମେ ଜୀବନରେ ଭଲ ଅଛୁ, ଭଲ ଖାଉଛୁ କି ନାଇଁ, ମଶାରୀ ଟାଣି କରି ଶୋଉଛୁ ବୋଲେ ସବୁ କିଛି
ଦେଖ ଦିଦି ମାନେ, ଫାର୍ଷ୍ଟ ଆମର ଗେମ୍ ର ନାଁ ହେଲା ମୋ ପୋଷଣ କାହାଣୀର ଉତ୍ଥାନ ପତନ। ଉତ୍ଥାନ ପତନ ବେଲେ ଆଗକେ ବଢବା, ଉତ୍ଥାନ ବେଲେ ଉପରକେ ବଢବାଟା, ଆର୍ ପତନ ବେଲେ ତଲକେ ବଢବାଟା, ହେଲା? ସବୁ ଦିଶୁଛେ?
ଏ ବାବୁ, ଚୁପ୍। ଖାଇଲା ଖାନ୍ଦୁଛୁ।
ବ୍ୟାନର ଏଇଟା ଗେମ୍ ଦେଖ, ତାପରେ ଖେଲମା।
ଚୁପ୍।
ଦିଶୁଛେ? ଦିଦି, ଇଆଡ଼େ ଦିଶୁଛେ?
ସବୁ ଲୋକ ଦିଶୁଛେ କେନ୍ତା?
କାଣା କାଣା ଅଛି କୁହ ତ ଦିଦି? ବୋଲେ କାଣା କାଣା ଦିଶୁଛେ ତମକୁ ଏ ଚିତ୍ରରେ? ଭାଇ ମାନେ କହି ଦଉଛନ୍, କାଣା ଦିଶୁଛେ କୁହ? ଯାହା ଦିଶୁଛେ କୁହ। ସାପ। ସାପ ଦେଖ ଦିଦି ମାନେ, ଯାଏ ସାପ ବି ହଉ, ହେଁ? ସାପ ଗୁଟେ ଅଛେ, ସିଢ଼ି ଗୁଟେ ଅଛେ, ହେଁ? ଆର୍ କିଛିଟା ଚିତ୍ର ମାନେ ଅଛେ। ଆର୍ କାଣା ଅଛେ? ଲେଖା ମାନେ ଅଛେ କିଛିଟା। ଇ ଲେଖା ମାନେ ବି କେତେ କାଣା କାଣା ମାନେ ସବୁ ଲେଖା ଅଛେ, ହେଲା? ଫାର୍ଷ୍ଟ ଗୁଟେ ମୁଇଁ କହି ଦଉଛେ, ହେଲା? ଫାର୍ଷ୍ଟ ଆମର ଗେମ୍ ର ନିୟମ କାଣା? ଯେନ୍ତା ଆମର ଲୁଡୁ ଗୋଟେ ଛୁଆ ମାନେ କାଣା ଥିସି? କେତେ କେତେ ପଡିଲେ ବାହାରିସନ୍? ଷ୍ଟାର୍ଟ ହେସି। କେତେ ପରେ? ହଁ। 6 ପଡିଲେ, ଯେନ୍ତା ଆମର ଲୁଡୁ ଗୁଟରେ ଯେନ୍ତା 6 ପଡିଲେ ବାହାରିସନ୍, ଫାର୍ଷ୍ଟ ଏନ୍ତା 6 ପଡିଲେ ଆମର ଇନ ଠିଆ ହେମା 1 ନମ୍ବର। ହେଲା? ତାରପରେ ଯେତ୍କି ପଡି ପଡି ଯିବା, ଆମେ ସେଇ ହିସାବରେ ଆଗକେ ଆଗକେ ଚାଲି ଚାଲି ଯିମା, ହେଲା? ଆଗକେ ଚାଲି ଚାଲି ଗଲେ, ମନେ କର 2, ଏବେ ଆମେ 1ରେ ରହିଲା, ହେଲା? ଆମକୁ 2 ପଡଲା। ଏଇଟା ହେଲା ଆମର ଲୁଡୁ, ସରି, ହଁ, ଲୁଡୁ। ଆର୍ ଆମେ ହେଲୁ ଗୁଟି। ଦୁଇଟା ମା ଯିଏ ହେଲେ ସେମାନେ ଗୁଟି, ଆଉ ଆମେ ଏଇଟା ହେଲା ଲୁଡୁ, ହେଲା? ତ ଇନ 1 ନମ୍ବର ଠିଆ, 6 ପଡଲା, 1 ନମ୍ବରରେ ଠିଆ ହେଲା, ହେଲା? ତାପରେ ପଡଲା 2, ବେଲେ 1, 2, ବେଲେ 3 ନମ୍ବର କେ ଆଏମା। 3 ନମ୍ବର ଇନ କାଣା ଲେଖା ହେଇଛେ? ପ୍ରତିଦିନ ଆଇରନ୍ ଏବଂ ଭିଟାମିନ୍ ଯୁକ୍ତ ବିଭିନ୍ନ ପ୍ରକାର ପୋଷକ ଆହାର। ଆମେ ମାନେ ସବୁବେଲେ କଥା ହଉଛୁ, ପୋଷଣଯୁକ୍ତ ଖାଦ୍ୟ ଖାଇମା, ପୋଷଣଯୁକ୍ତ ଖାଦ୍ୟ ଖାଇମା ବୋଲିକିନା, ତ ଆମେ ଯଦି ଏଇଟା ଆମେ ଖାଉଛୁ ବେଲେ ଏବେ ଆମେ ସିଢ଼ି ଚଢ଼ମା।
ତିନ୍ କଲରର।
ସିଢ଼ି ଚଢ଼ିକିନା କେତେ ନମ୍ବର କେ ଆଏମା? ସିଧା 30, 31 ନମ୍ବର କେ ପଲେଇ ଆଏଲା, ହେଲା? 100 ତକ୍ ନାଇଁନ, 64 ତକ୍ ଅଛେ, 64ରେ ସରିଯିବା, ହେଲା? ତ ଆମର ଏଇନା କାଣା ହେଲା? ଉତ୍ଥାନ ହେଲା। ବେଲେ ଆମେ ଯେହେତୁ ଭଲ୍ ଜିନିଷ ଖାଉଥିଲୁ, ପୋଷଣଯୁକ୍ତ ଖାଦ୍ୟ ଖାଉଥିଲୁ, ସେଥିର୍ ଲାଗି ଆମର ଇନ ଉତ୍ଥାନ ହେଲା। ବେଲେ ଆମେ ସିଧା 30ରୁ 31 ନମ୍ବର କେ ଆଇଲୁ, ହେଲା? ତାରପରେ 31 ହେଲା, ଇନ ତାପରେ ଫେର୍ ଗୁଟି ଚଲାମା। ମନେକର 1 ପଡଲା, ସରି, 31 ନମ୍ବରରେ ଅଛୁ, ହେଲା? ଇନ ଆମର 1 ପଡଲା ବୋଇଲେ ଆମେ 32 ନମ୍ବର କେ ଗଲୁ, ହେଲା? 32 ନମ୍ବର କାଣା ଅଛେ? ଆମେ ଶୌଚାଳୟ ବୋଇଲେ ଆମର ଲାଟ୍ରିନ୍ ସବୁବେଲେ ଆମେ ୟୁଜ୍ କରୁଛୁ। ଫେର୍ ଆମେ ସିଢ଼ି ଚଢ଼ିକିନା ପଲେଇ ଆଇଲା ସିଧା କେତେ? 50 ନମ୍ବର କେ ଡାଇରେକ୍ଟ। ଯେହେତୁ ଆମେ ପାଇଖାନା ୟୁଜ୍ କରୁଛୁ, ସେଥିଲାଗି ଆମର ଉତ୍ଥାନ ହେଲା। ବୁଝିଲେ? ଆମର ଉତ୍ଥାନ ବୁଝିଲେ? ଉତ୍ଥାନର ମିନିଂ କାଣା? ଆମେ ସିଢ଼ି ଚଢ଼ି ଚଢ଼ି ଉପରକେ ଯିମା। ଯେତ୍କି ଆମେ ସବୁ ଭଲ୍ କାମ କରି କରି ଯିମା, ସେତ୍କି ଆମେ ଉପରକେ ଚଢ଼ି ଚଢ଼ି ଯିମା, ଆମେ ଗେମ୍ ଜିତବା। ଏବେ ପତନ କାଣା? ପତନ ଦେଖୁନ୍, ଏଇଟା ଆମେ ଖେଲି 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 ଗଲା, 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 ହେଲା, 13 ନମ୍ବରରେ ପଲେଇ ଆଇଲା, ହେଲା। ମନେକର ଆମର ଯାହା ଆମେ ଖେଲଲା ଖେଲଲା, ଯେତ୍କି ପଡଲା ପଡଲା, 13 ନମ୍ବର କେ ସିଧା ପଲେଇ ଆଇଲା। 13 ନମ୍ବରରେ କାଣା ଦିଆ ହେଇଛେ? ମଶାରୀର ବ୍ୟବହାର ନ କରିବା, ଯାହା ଦ୍ୱାରା ଆମକୁ ସାପ ଖାଇଦେଲା, ଆମେ ସିଧା କେନକେ ଆଇଲା? ମଶାରୀର ବ୍ୟବହାର କର୍ମା ବୋଲିକିନା। 13 ନମ୍ବରରେ କାଁ ବଏଲା? ମଶାରୀ ଆମେ ଯେହେତୁ ବ୍ୟବହାର ନାଇଁ କରବାର୍, ତ ଆମକୁ କାଣା ହେବା? ମଶାରୀ ବ୍ୟବହାର ନାଇଁ କଲେ ଜର ହେସି, ମ୍ୟାଲେରିଆ ହେସି। ତ ତାର ପ୍ରତିକାର କାଣା କର୍ମା? ଆମେ ମଶାରୀ ଲଗେଇକିନା ଶୋଇମା, ଆମେ ବି ଶୋଇମା, ଆମର ଛୁଆ ପିଲାମାନେ ବି ଶୋଇବେ, ହେଲା? ତ ଏଇଟା ହେଲା, ଯେତେବେଲେ ଆମକୁ ସାପ ଖାଇଲା, ଏଇଟା ଆମର ପତନ ହେଲା। ଯେହେତୁ ଆମେ ଗୁଟେ ଜିନିଷ ନାଇଁ କରବାର୍, ଯେନ୍ଟା ଆମକୁ କୁହା ହେଇଛେ, ଆମେ ଆମର ଦେହର ଯତ୍ନ ନାଇଁ ନେବାର୍, ତ ସେଥିଲାଗି ଆମର ପତନ ହେଲା। ପତନ ହେଇକିନା କାଣା ହେଲା? ଆମେ ତାର କେନ୍ତା କିନା ପ୍ରତିକାର କର୍ମା? ଯଦି ଆମର ପତନ ହଉଛେ, ତାହେଲେ ଆମେ ପ୍ରତିକାର କେନ୍ତା କର୍ମା? ପ୍ରତିକାର କାଣା? ଆମେ ମଶାରୀ ଲଗେଇକିନା ଶୋଇମା। ଏବେ ଦେଖୁନ୍, ଗୋଟେ ବଡ ସାପ ଅଛି, ହେଁ? ବଡ ସାପ ଗୋଟେ ଅଛି କି ନାଇଁ? ଇନ ଦେଖୁନ୍, ମନେକର ସବୁ ଖେଲି ଖେଲି ଆଇଲା, ସବୁ ଠିକ ଅଛି, ସବୁ ଆମେ ଉତ୍ଥାନ ଉତ୍ଥାନ ହେଇକିନା ଆଇଲା, ବାକି 63 ନମ୍ବର ଜାଗାରେ ଆମର ଇନ ପଡ଼ିଗଲା। କାଣା ପଡଲା? ଶିଶୁର ପ୍ରାରମ୍ଭରେ 6 ମାସ କେବଳ ସ୍ତନ୍ୟପାନ ନ କରେଇବା। ଆମକୁ କୁହାହେସି ଶିଶୁ ଜନ୍ମଠୁ 6 ମାସ ଯାଏଁ କେବଳ କଣ କରାଅଛି? କଣ କରାଅଛି?
ଚୁପ୍ ରୁହ। ଜନ୍ମରୁ 6 ମାସ ଯାଏଁ ଶିଶୁର କଣ କରିବାର ଅଛି? ଲଢ଼ିକି ନା? ହଁ, ମା କ୍ଷୀର ଖୁଆଇବାଟା କି ଜନ୍ମ ଟାଇମରେ ବି ଯଦି ଆମେ କଷ କ୍ଷୀର ନାଇଁ ଖୁଆଇଥିମା, ତାହେଲେ ଇ ସାପ ବାପୁ ଖାଇଦେବା। ସିଧା କେତେ ନମ୍ବରକେ ପଲେଇ ଆଏମା? ସିଧା 4 ନମ୍ବରକେ ପଲେଇ ଆଏମା। 4 ନମ୍ବର ପ୍ରତିକାର କାଣା? ଆମେ କ୍ଷୀର ଖୁଆଇବା। ହେଲା? ଦିଦି ମାନେ ଶୁଣୁଛ କି ନାଇଁ ଇଆଡ଼େ? ସେ ମା 6 ମାସ ଯାକ ତାର ଶିଶୁକେ କ୍ଷୀର ନାଇଁ ଖାଇଲା, ସେଥିଲାଗି ତାର ପତନ ହେଲା, ବେଲେ ସାପ ଖାଇଦେଲା। ସାପ ଖାଇକିନା ତାର 4 ନମ୍ବରକେ ଡାଇରେକ୍ଟ ପଲେଇଲା। ବେଲେ ଭାବ, ଜଣେ ପୁରା ଖେଲି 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 63 ନମ୍ବରକେ ଆଇଲା। ଆର୍ ଟୁକ୍ ଟୁକ୍ଟେ ପଡ଼ିଥିଲେ ଜିତିଥିତା। ହେଲା, ଏଇ ଶୁନ, ଆଉ ଟୁକ୍ଟେ ପଡ଼ିଥିଲେ, ଆଉ ଗୁଟେ ପଡ଼ିଥିଲେ, ଆମ ଲୁଡୁରେ ଆଉ ଗୁଟେ ପଡ଼ିଥିଲେ ସେ ଜିତିଥିତା। କିନ୍ତୁ କାଣା ହେଲା, ସେ ଯେହେତୁ ତାର ଛୁଆକେ ସେ କ୍ଷୀର ନାଇଁ ଖୁଆଲା, ସେ ସେଥିର୍ଲାଗି ସିଧା କେତେ ନମ୍ବରକେ ପଲେଇ ଆଇଲା? 4 ନମ୍ବର, ପୁରା ତଲକେ ପଲେଇ ଆଇଲା ସେ। ହେଲା, ତାର ପ୍ରତିକାର କାଣା କି ଆମେ ଛୁଆକୁ ଜନ୍ମରୁ 6 ମାସ ଯାଏଁ କେବଳ ମା କ୍ଷୀର ହିଁ ଖୁଆଇବାର ଅଛି। ପ୍ଲସ୍ ଯେତେବେଳେ ଛୁଆ ଜନ୍ମ ହେବାର କଷ ହେଲା ପରେ ଯେନ୍ କଷ କ୍ଷୀର ବାହାରିସି, ସେଟା ବି ଆମକୁ ନାଇଁ ଫୋପାଡ଼ିକିନା ଖୁଆବାର ଅଛି। ହେଲା, ବୁଝିଲ ଦିଦି ମାନେ, କେନ୍ତା ଖେଲମା ଆମେ? ହେଲା,